ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ନମସ୍କାର। ଆସନ୍ତୁ ଆମେ ଜାଣିବା ବ୍ରହ୍ମାଙ୍କ ନାରାୟଣ ଦର୍ଶନ କିପରି ହେଲା। ଲୀଳା ସୃଷ୍ଟି କରିବା ପାଇଁ ବିରାଟ ପୁରୁଷଙ୍କର ଇଚ୍ଛା ହେଲା। ତାଙ୍କ ନାଭିରୁ ଏକ ପଦ୍ମଫୁଲ ବିକଶିତ ହେଲା। ସେହି ପଦ୍ମରୁ ବ୍ରହ୍ମା ଜାତ ହେଲେ। ବ୍ରହ୍ମା ଚତୁର୍ଦିଗକୁ ଦୃଷ୍ଟିପାତ କରି ଦେଖିଲେ, ସାରା ସଂସାର ଜଳମଗ୍ନ ହୋଇ ରହିଅଛି। ନିଜର କର୍ତ୍ତବ୍ୟ କ'ଣ ସେ ବୁଝିପାରିଲେ ନାହିଁ। ସମୁଦ୍ର ଆଡ଼କୁ ଦୃଷ୍ଟି ଦିଅନ୍ତେ କୂଳରେ ବାଡ଼େଇ ହେଉଥିବା ଲହରୀ ଗୁଡ଼ିକରୁ ତପ୍ ତପ୍ ଶବ୍ଦ ଶୁଣିବାକୁ ପାଇଲେ। ପ୍ରକୃତି କହୁଛି, ହେ ବ୍ରହ୍ମା, ତୁମେ ତପ କର। ତଦନୁସାରେ ବ୍ରହ୍ମା ତପସ୍ୟା କରିବାକୁ ଲାଗିଲେ। ସହସ୍ର ବର୍ଷ ତପସ୍ୟା କରିବା ପରେ ଭଗବାନ ନାରାୟଣ ଚତୁର୍ଦ୍ଧା ମୂର୍ତ୍ତିରେ ଦର୍ଶନ ଦେଲେ। ନାରାୟଣ ପଚାରିଲେ, ହେ ବ୍ରହ୍ମା, ତୁମେ କାହିଁକି ମୋତେ ସ୍ମରଣ କଲ? ବ୍ରହ୍ମା ନାରାୟଣ ସ୍ୱରୂପ ଦର୍ଶନ କରି ପ୍ରଣାମ ଜଣାଇଲେ। ବ୍ରହ୍ମା କହିଲେ, ମୁଁ ମୋର କର୍ତ୍ତବ୍ୟ ବିଷୟରେ ଅନଭିଜ୍ଞ, ତେଣୁ ସ୍ମରଣ କଲି। ପ୍ରଭୁ କହିଲେ, ତୁମେ ସୃଷ୍ଟି କର୍ମରେ ସହାୟକ ହେବ ବୋଲି ତୁମକୁ ବେଦତ୍ରୟ ପ୍ରଦାନ କରାଯାଇଛି। ତୁମେ ବେଦ ବ୍ରହ୍ମା ଅଟ। ତାହା ଅଧ୍ୟୟନ କଲେ ସମସ୍ତ ବିଷୟ ଜାଣିପାରିବ। ବ୍ରହ୍ମା କହିଲେ, ପ୍ରଭୁ, ଆପଣଙ୍କ ପଦ୍ମନାଡ଼ ସହ ସଂଯୁକ୍ତ ଥାଇ ଆପଣଙ୍କ ଦର୍ଶନ ପାଇବାକୁ ଯଦି ମୋତେ ସହସ୍ର ବର୍ଷ ତପସ୍ୟା କରିବାକୁ ପଡ଼ିଲା, ତେବେ କଳିଯୁଗରେ ମାନବଙ୍କର ପରମାୟୁ ତ ଖୁବ୍ ଅଳ୍ପ। ସେମାନେ ଆପଣଙ୍କୁ ଲାଭ କରିପାରିବେ କିପରି? ଭଗବାନ ବ୍ରହ୍ମାଙ୍କ ଉପରେ ପ୍ରସନ୍ନ ହୋଇ ଦୟାକରି ଚତୁଃଶ୍ଲୋକୀ ଭାଗବତ ପ୍ରଦାନ କଲେ। ସୃଷ୍ଟିର ଅଗ୍ରେ ମୁହିଁ ଏକ, ମୋ ତହୁଁ ପ୍ରକାଶେ ଅନେକ। ସତ ଅସତ ପର ମୁହିଁ ଯେ ଅବଶେଷ ଶେଷ ରହି। ଏଣୁ ଏ ଆଦ୍ୟ ମଧ୍ୟ ଅନ୍ତେ ମୋ ତହୁଁ ଅନ୍ୟ କେ ଜଗତେ। ହେ ବ୍ରହ୍ମା, ତୁମ ସୃଷ୍ଟିରେ ଯେଉଁମାନେ ମୋର ଏହି ଭାଗବତ କଥାରେ ମନ ଲଗାଇ ଆଶ୍ରିତ ହେବେ, ସେମାନେ ଅନାୟାସରେ ମୋତେ ଲାଭ କରିବେ। ଏପରି ଉପଦେଶ ପ୍ରଦାନ କରି ଭଗବାନ ଅନ୍ତର୍ଦ୍ଧାନ ହୋଇଗଲେ। ତଦନୁସାରେ ବ୍ରହ୍ମା ନିଜର କର୍ତ୍ତବ୍ୟ କର୍ମରେ ନିୟୋଜିତ ହେଲେ। ଏହା ପଦ୍ମକଳ୍ପର ଘଟଣା ଅଟେ। ବ୍ରହ୍ମକଳ୍ପରେ ପିତା ବ୍ରହ୍ମାଙ୍କୁ ନାରଦ ଭାଗବତ ବିଷୟ ଜିଜ୍ଞାସା କରିବାରୁ ବ୍ରହ୍ମା କରୁଣା କରି ସେହି ଭାଗବତ ଶିକ୍ଷା ନାରଦଙ୍କୁ ପ୍ରଦାନ କଲେ। ବ୍ରହ୍ମା ଭଗବାନଙ୍କ ପାଖରୁ ଯାଇ ଯାହା 4 ଶ୍ଲୋକରେ ଶିକ୍ଷା ଲାଭ କରିଥିଲେ, ତାହା ନାରଦଙ୍କୁ 10 ଶ୍ଲୋକରେ ଶିକ୍ଷା ଦେଲେ। ନାରଦ ପିତାଙ୍କ ପାଖରୁ ଯେଉଁ ଭାଗବତ ଶିକ୍ଷା ଲାଭ କରିଥିଲେ, ତାହା 100 ଶ୍ଲୋକରେ ସରସ୍ୱତୀ ନଦୀ କୂଳରେ ବ୍ୟାସଙ୍କୁ ଶିକ୍ଷା ଦେଲେ। ଧନ୍ୟବାଦ।